ସମସ୍ତଙ୍କୁ ରାଜନୀତିରୁ ଉର୍ଦ୍ଧ୍ୱରେ ରହିବ।
ନାଇଁ, 7 ଦିନ ନାଇଁ, ଆପଣମାନେ କରନ୍ତୁ, 7 ଦିନ ପରେ ନୋଟିସ୍ ନ କଲେ। ଚାଲ ଚାଲ। କିଏ ମନା କରିଥିଲା? ଜିଲ୍ଲା ପରିଷଦ ମିଟିଂ ମନା କରିଥିଲା? କିଛି ନାହିଁ।
ନାଇଁ, ଆଜିର ମିଟିଂଟା ଆପଣମାନେ କରନ୍ତୁ, ଆଉ ଥରେ କାଲି।
ଜିଲ୍ଲା ପରିଷଦ କକ୍ଷରେ ଆଜି ଜିଲ୍ଲା ପରିଷଦର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଆସିଥିଲା। ଆମକୁ ନୋଟିସ୍ ଆସିଥିଲା 7 ଦିନ ପୂର୍ବରୁ। ଆମେ ବୈଠକରେ ଯୋଗ ଦେଇଥିଲୁ। ଆମେ ମଧ୍ୟ ନବନିର୍ବାଚିତ ହେଇକି ବିଧାୟକ ଆସିଲା ପରେ ଇଏ ପ୍ରଥମ ବୈଠକ ଜିଲ୍ଲା ପରିଷଦ। ଆଉ ସେଇ ଜିଲ୍ଲା ପରିଷଦ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା। ଗୋଟିଏ ବୈଠକ ଥିଲା ଯେ ଯେଉଁ କନିଷ୍ଠ ଶିକ୍ଷକମାନଙ୍କୁ ଗୋଟେ ନିଯୁକ୍ତି ଦେବା କଥା, ଆଉ ଗୋଟେ ନିପୁଣ ଓଡ଼ିଶାର ଗଞ୍ଜାମ ଜିଲ୍ଲା ସ୍ତରୀୟରେ ତାର ଉନ୍ମୋଚନ କାର୍ଯ୍ୟକ୍ରମ। ତ ଦୁଇଟା ଯାକ କାର୍ଯ୍ୟକ୍ରମ ଆରମ୍ଭ ହେବା କ୍ଷଣି ଯେଉଁ ବିଜୁ ଜନତା ଦଳର ଯେଉଁ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଏବଂ ଯିଏ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଛନ୍ତି, ଅଧ୍ୟକ୍ଷା ଅଛନ୍ତି, ଉପାଧ୍ୟକ୍ଷ, ତ ସମସ୍ତେ ଯେ ଆମେ ନୋଟିସ୍ ପାଇନୁ ବୋଲିକି ଯେଉଁ ଗୋଟେ କହିଲେ, ତ ସେମାନେ ହିଁ କହିଲେ ଯେ ଆମେ ଦେଢ଼ ବର୍ଷ ହେଲା ଏଇଠି ବୈଠକ ହେଇନାହିଁ। ତ ମୁଁ ସେମାନଙ୍କୁ ଅନୁରୋଧ ରଖିଲି ଯେ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି, ଯେ ଶିକ୍ଷକମାନଙ୍କର ନିଯୁକ୍ତି ଉପରେ ଅଛି, ସେ ପିଲାମାନଙ୍କର ଭବିଷ୍ୟତ କଥା ରହିଛି। ତେଣୁ ଆମେ ସମସ୍ତେ ମିଳିମିଶି ଯେଉଁ ଗୋଟେ 1200ରୁ ଉର୍ଦ୍ଧ୍ୱ ଆଜି ଗଞ୍ଜାମ ଜିଲ୍ଲାରେ ଶିକ୍ଷକ ନିଯୁକ୍ତି ହେବେ, ଆମେ ତା ଉପରେ ଆଜି ସମସ୍ତେ ମିଳିମିଶିକି ଆମେ ଯେହେତୁ ଆମେ ଗାଁ ଗହଳି ଗଲେ ଆମକୁ ପ୍ରଶ୍ନ ପଚାରୁଛନ୍ତି, ଆମ ସ୍କୁଲରେ ଶିକ୍ଷକ ନାହାନ୍ତି ବୋଲିକି ଯେଉଁ ପ୍ରକାର ଥିଲା, ତାର ଅଭାବ ଦୂର ହୋଇଥାନ୍ତା, ଶିକ୍ଷା ଆମର ପିଲାମାନେ ହିଁ ପାଠ ପଢ଼ିଥାନ୍ତେ, ଉଚିତ ଶିକ୍ଷା ଲାଭ କରିଥାନ୍ତେ। ତେଣୁ ନିଶ୍ଚିତ ଭାବରେ ଏହା ଏକ ନିନ୍ଦନୀୟ ଘଟଣା। ମୁଁ ଆକୁ ଦୃଢ଼ ନିନ୍ଦା କରୁଛି ଯେ ଆଜିର ଯେଉଁ କକ୍ଷତ୍ୟାଗ କରିବା କଥା, ଇଏ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ ଭଳିଆ ଅନୁଭବ ହେଲା। ତାଙ୍କର ଯେଉଁ ସୁପ୍ରିମୋ ଯାହା ନିର୍ଦ୍ଦେଶ ଦେଇଥିଲେ, ସେ ନିର୍ଦ୍ଦେଶ ପ୍ରକାର ଏ ସବୁ କାର୍ଯ୍ୟକାରୀ ହେଲା ଭଳିଆ ମୋତେ ଅନୁଭୂତି ହେଲା। ତେଣୁ ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ତେଣୁ ଏଇଭଳିଆ ଯେଉଁ ମାନେ 24 ବର୍ଷ ହେଲା ଯେଉଁ ଶାସନ କରିକି, ଏକତରଫା ଶାସନ କରିକି ଆସୁଥିଲା ବିଜୁ ଜନତା ଦଳ, ଯେ ଏଥିରୁ ଜଣାପଡ଼ିଲା ଯେ ସେମାନେ ଲୋକଙ୍କ ପାଇଁ କେତେ ମାନେ ତାଙ୍କର ଆବେଗ ରହିଛି, କେତେ ଇଏ ରହିଛି, ଏଥିରୁ ଜଣାପଡ଼ିଲା। ଯେହେତୁ କି ଶିକ୍ଷକ ନିଯୁକ୍ତି କଥା ଆଜି ଥିଲା, ତେଣୁ ଏହାର ବିଚାର ନିଶ୍ଚିତ ଭାବରେ ଗଞ୍ଜାମ ଜିଲ୍ଲାବାସୀ ଆକୁ ବିଚାର କରିବେ। ତେଣୁ ଏ ଯେଉଁ ବିଜୁ ଜନତା ଦଳର ଯେଉଁ 24 ବର୍ଷ ହେଲା ଯେଉଁ ଅରାଜକତା ଚାଲିଥିଲା, ମୁଁ ଭଳିଆ ଯେଉଁ ଶାସନ, ମେରି ଶାସନ ଚାଲିଥିଲା, ତାର ଅନ୍ତ ଘଟିଛି। ଆଜି ଲୋକଙ୍କ ଶାସନ ଏଇଟା। ତେଣୁ ଏଇଭଳିଆ କାର୍ଯ୍ୟକୁ ନିନ୍ଦା କରିବା ସହିତ ଭବିଷ୍ୟତରେ ଏଇଭଳିଆ କାର୍ଯ୍ୟରୁ ନିବୃତ୍ତ ରହିକି ଗଞ୍ଜାମ ଜିଲ୍ଲାର ଅଭିବୃଦ୍ଧି କ୍ଷେତ୍ରରେ ସମସ୍ତେ ଧ୍ୟାନ ଦେଇକି କାମ କରିବା ପାଇଁ ମୁଁ ଅନୁରୋଧ ରଖୁଛି।
ସର୍ବକନିଷ୍ଠ ଶିକ୍ଷକମାନଙ୍କୁ ଆଜି ତାଙ୍କର ଜିଲ୍ଲା ପରିଷଦରେ ଯେଉଁ ପାସ୍ ହେବାର ଥିଲା, ଯେଉଁ ବିଜୁ ଜନତା ଦଳର ଯେଉଁ ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ତାଙ୍କର ସଭ୍ୟମାନେ ବି ତାଙ୍କେ ଉଠି ପଳେଇଲେ। ଯେହେତୁ ଆମମାନଙ୍କୁ 7 ଦିନ ଆଗରୁ ଆମମାନଙ୍କୁ ଲେଟର୍ ହେଇଛି, ବିଜୁ ଜନତା ଦଳର ଏକ ଷଡ଼ଯନ୍ତ୍ରକାରୀ ଏଇଟା ଭଣ୍ଡୁର କରିବା ପାଇଁ। ଏଇଟା ତାଙ୍କେ ନିଜେ ଚିନ୍ତା କରିବା କଥା, 24 ବର୍ଷ ଭିତରେ ଶିକ୍ଷକର ଅଭାବ ଅଛି, ସେଇ ଅଭାବ ପୂରଣ କରିବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀ ତାଙ୍କେ ନିଷ୍ପତ୍ତି ନେଇଥିଲେ ପାଖାପାଖି 18,000 ରାଜ୍ୟର ଶିକ୍ଷକ ନିଯୁକ୍ତି ଦେବା ଲାଗି। ଏଥିମଧ୍ୟରୁ ଗଞ୍ଜାମ ଜିଲ୍ଲାରେ 1264 ଜଣଙ୍କୁ ନିଯୁକ୍ତି ଦେବାର ପ୍ରସ୍ତାବ ଥିଲା। ଦୁର୍ଭାଗ୍ୟ କଥା, ଯେହେତୁ ଆମେ ଜନସାଧାରଣଙ୍କ ଦ୍ୱାରା ଆମେ ନିର୍ବାଚିତ ହୋଇ ଆସିଛୁ, ଆଜି ଯେଉଁଭଳି ବିଜୁ ଜନତା ଦଳର ଯେଉଁ ଜିଲ୍ଲା ପରିଷଦ ସଭ୍ୟମାନେ ଯେଉଁଭଳି କାମ କଲେ, ଆଜି ଯେହେତୁ ଆମେ ବି ଜଣେ ବିଧାୟକ, ଆଜି ଆମେ ବାହାରକୁ ଗଲା ପରେ ଜନସାଧାରଣ ଆମମାନଙ୍କୁ ପଚାରିବେ, ଯେହେତୁ ଓଡ଼ିଶାରେ ଶିକ୍ଷକ ଅଭାବ ଅଛି, ତା ଅଭାବ ଆଜି ପୂରଣ କରିବା ପାଇଁ ଜିଲ୍ଲାପାଳ ମହାଶୟ ଆଜି ଏକ ଡିଆର୍ଡିରେ କକ୍ଷରେ ମିଟିଂ ଡାକିଥିଲେ। ତାଙ୍କେ ଉଠିବା ଯୋଗୁଁ ଆମେ ଯେ ଘୋର ନିନ୍ଦା କରୁଛୁ। ଏଠି ଜନସାଧାରଣ ଏଠି ପଚାରିବା ଦରକାର, ଯେଉଁ ବିଜୁ ଜନତା ଦଳ ସରକାର ଯେଉଁ 24 ବର୍ଷରେ ଯାହା ହେଇନଥିଲା, ଆଜି ଆମେ 100 ଦିନ ଭିତରେ ତାହା ଆଜି ଆମେ କରିକି ଆମେ ଦେଖାଉଛୁ। ଆପଣମାନେ ଜାଣିଥିବେ, ଏଠି ବିଜୁ ଜନତା ଦଳର କାମ ଯେଉଁ ପ୍ରଶାସନିକ ଲେବଲରେ ତାଙ୍କେ ଯେଉଁ ଷଡ଼ଯନ୍ତ୍ର କରି ଯେଉଁ କାମ କରିବା ଯେଉଁ ବ୍ୟବସ୍ଥା ଥିଲା, ଯେଉଁ ବିଜୁ ଜନତା ଦଳ ଯେଉଁ ମନମୁଖୀ ଯେଉଁ ଶାସନ ଥିଲା, ସେଇ ଶାସନ ଆଉ ହେଇପାରିବ ନାହିଁ।
ଆମେ ବି ତାଙ୍କୁ ବି ଅନୁରୋଧ କଲୁ, ଯେହେତୁ ଏଇଟା ଜନସାଧାରଣଙ୍କ କଥା, ଏଠି ପିଲାମାନଙ୍କର କଥା, ଏଇଠି ସ୍କୁଲଙ୍କର କଥା, ଏଇଠି ଲକ୍ଷ ଲକ୍ଷ ପିଲାମାନଙ୍କର ଭବିଷ୍ୟତ କଥା। ସେଇ ଭବିଷ୍ୟତ ସହିତ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ସଭ୍ୟମାନେ ଖେଳୁଛନ୍ତି। ଆଜି ସାରା ଗଞ୍ଜାମ ଜିଲ୍ଲା, ସାରା ଓଡ଼ିଶା ଆଜି ବିଜୁ ଜନତା ଦଳର ଯେଉଁଭଳି ଡିଆର୍ଡି ମିଟିଂରୁ ଯେଉଁ କକ୍ଷ ତ୍ୟାଗ କଲେ, ଆପଣମାନେ ନିଜେ ଜାଣିପାରିଥିବେ ବିଜୁ ଜନତା ଦଳର କେଉଁଭଳି ଲୋକଙ୍କର ଭଲ ପାଇବା ଥିଲା, ଏଥିରୁ ହିଁ ଆପଣମାନେ ଜାଣିପାରିବେ।